ଆଜି ଆମ ସ୍କୁଲରେ ସ୍ମାର୍ଟ କାର୍ଡ଼ ବଣ୍ଟନ ହେଉଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼। ଦେଖନ୍ତୁ, ଆଜି ଏଇଟା ମୋ ବୋଉଙ୍କୁ ମିଳିଛି। ଏଇ କାର୍ଡ଼ଟିକୁ ଆଜି ଆମେ ଖୋଲିକି ଦେଖିବା, ଏଇ କାର୍ଡ଼ଟା କିପରି ହେଇଛି ଦେଖିବା ଏଇଠି ଖୋଲିକି। ଅଠା ଲାଗିଯାଇଛି ବୋଧେ ଜୋରେ। ଆଜି ବହୁତ ଦିନ ପରେ ଆମ ସ୍କୁଲରେ ଏଇ କାର୍ଡ଼ ଆଜି ସମସ୍ତ ମହିଳାଙ୍କୁ ମିଳିଛି, ଯେ ରାସନ କାର୍ଡ଼ ବ୍ୟକ୍ତିମାନଙ୍କୁ। ଦେଖିବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦୁଇଟା କାର୍ଡ଼ ଅଛି ବୋଧେ, ଦୁଇଟା କାର୍ଡ଼, ଦୁଇଟି କାର୍ଡ଼ ମିଳିଛି। ଦୁଇଟି କାର୍ଡ଼ ତ ମିଳିଛି, କ'ଣ ପାଇଁ ମୁଁ ଜାଣିନି। ବୋଧେ ଦୁଇଟା କାର୍ଡ଼ ହିଁ କିଛି କାମ ଥିବ। ଗୋଟେ କୃଷି କାର୍ଡ଼, ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ ନା କ'ଣ, ସେମ୍ ବି ଅଛି। ଦେଖନ୍ତୁ, ଏଇ କାର୍ଡ଼ ସବୁ ମିଳିଛି। ଦେଖିବା ଆଉ କ'ଣ ଅଛି ଭିତରେ। ଖାମ ବି ଅଛି, ATM card ଭଳିଆ ଖାମ ବି ମିଳିଛି। ଦୁଇଟି କାର୍ଡ଼ ମିଳିଛି ବୋଧେ। କାର୍ଡ଼ଟି ଗୋଟେ ବୋଧେ ସେମ୍ ଅଛି କାର୍ଡ଼ଟି। ବୁକ୍ଟେ ବି ମିଳିଛି ନା କ'ଣ ଏଇ କାର୍ଡ଼ ବିଷୟରେ କିଛି ଜାଣିବା ପାଇଁକା। BSKY open hospitality. Card ବିଷୟରେ ତ ଜାଣିବା ପାଇଁ ସବୁ କିଛି ଲେଖା ହେଇଛି, କ'ଣ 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 ଏଇ କାର୍ଡ଼ରେ ଆମକୁ ବେନିଫିଟ୍ ମିଳିବ ସବୁ ଲେଖା ହେଇଛି ଏଇ ବୁକ୍ ମାଧ୍ୟମରେ। ଏଇଟା ପ୍ରତି ରାସନ କାର୍ଡ଼ ବ୍ୟକ୍ତିଙ୍କୁ ମିଳୁଛି ବୋଲି ଲେଖା ହେଇଛି ଏଠାରେ। ସରକାରଙ୍କର ତ ଏଇ ନିୟମଟା ଭଲ ଅଛି ଜଣାପଡ଼ୁଛି, ଯେହେତୁ ତାଙ୍କର କିଛି କିଛି ସ୍କିମ୍ ବାହାରୁଛି। ମେଡ଼ିକାଲର କିଛି ଖର୍ଚ୍ଚ ଏଇ କାର୍ଡ଼ ମାଧ୍ୟମରେ ରୋଗୀଙ୍କୁ ମିଳିବ ବୋଧେ। ଭଲ ଫ୍ୟାସିଲିଟି ଅଛି ଏଇ କାର୍ଡ଼ର, ୟୁଜ୍ କଲେ ଜଣାପଡ଼ିବ ଆଗକୁ। ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।